ॐ ऐं ह्रीं क्लीं चामुण्डायै विच्चे।
ଜୟ ମା ଜଗଦମ୍ବେ। ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଶାରଦୀୟ ପାର୍ବଣ ଏବଂ ପବିତ୍ର ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ। ସନ୍ତୁଳନ ଏବଂ ଧୈର୍ଯ୍ୟର ପ୍ରତୀକ ତୁଳା ରାଶି। ସୁଖ ଦୁଃଖ, ଧନବାନ ଦରିଦ୍ରତା, ସୁସ୍ଥ ଅସୁସ୍ଥତା, ସମ୍ମାନ ଅପମାନ, ସୁବିଧା ଅସୁବିଧା, ଏ ସମସ୍ତ ସ୍ଥିତିରେ ସନ୍ତୁଳନ ରଖି ଜୀବନଯାତ୍ରାରେ ଆଗକୁ ବଢ଼ିବା ସହିତ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ଅସୀମ ଧୈର୍ଯ୍ୟର ପ୍ରଦର୍ଶନ କରିବା ଆପଣମାନଙ୍କ ରାଶିର ଲକ୍ଷଣ। ବହୁତ ବଡ଼ ବଡ଼ ବିପଦ ଏବଂ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ଆପଣ। ଜୀବନର ସବୁଠାରୁ ବଡ଼ ପରୀକ୍ଷା ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିବାର ସମୟ ଏବେ ଆସିଯାଇଛି। କାରଣ 2025 ମସିହା ଅକ୍ଟୋବର ମାସ ତୁଳା ରାଶିଙ୍କ ଜୀବନରେ ସବୁଠାରୁ ବଡ଼ ପରୀକ୍ଷାର ମାସ। ପରୀକ୍ଷା ହେବ ଆପଣଙ୍କ ଧୈର୍ଯ୍ୟର, ପରୀକ୍ଷା ହେବ ଆପଣଙ୍କର ସନ୍ତୁଳନର। ଜୀବନକୁ ଅସ୍ତବ୍ୟସ୍ତ କରିବା ପାଇଁ, ଧୈର୍ଯ୍ୟର ସନ୍ତୁଳନ ବିଗାଡ଼ିବା ପାଇଁ ସମୟର ଏକ ବଡ଼ ପରୀକ୍ଷା। ତେଣୁ ତୁଳା ରାଶିର ବନ୍ଧୁମାନେ, ସମୟ ଆସିଛି ଆପଣମାନଙ୍କୁ ଦେଖାଇବାକୁ ହେବ ସେଇ ଅଦମ୍ୟ ସାହସ, ଅତୁଳନୀୟ ଧୈର୍ଯ୍ୟ, ସୁଦୃଢ଼ ମନୋବଳର। ସନ୍ତୁଳିତ କରିବାକୁ ପଡ଼ିବ ଆପଣଙ୍କ ରାଶିର ଚିହ୍ନ ତରାଜୁକୁ। ସଫଳତାର ସହିତ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଜୀବନର ସବୁଠାରୁ ବଡ଼ ପରୀକ୍ଷାରୁ। ମୁଁ ଆପଣଙ୍କୁ ଡରାଉ ନାହିଁ ବନ୍ଧୁଗଣ, ସଚେତନ କରୁଛି ଯେ ନିୟତି ଖେଳିବାକୁ ଯାଉଛି ବହୁତ ବଡ଼ ଖେଳ। କାରଣ ପାଞ୍ଚଟି ପ୍ରଭାବଶାଳୀ ଗ୍ରହଙ୍କର ଗୋଚର ହେବ ଏହି ଅକ୍ଟୋବର ମାସରେ। ଗ୍ରହମାନେ ଗଭୀର ଭାବେ ପ୍ରଭାବିତ କରିବେ ଆପଣଙ୍କ ରାଶିର ଚିହ୍ନ ତରାଜୁକୁ। ଗୋଟିଏ ପଲ୍ଲା ଏତେ ଭାରି ହେଇଯିବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହେବ। ଆଉ ଏକ ପଲ୍ଲା ଏତେ ହାଲକା ହେବ ଯେ ତାକୁ ବି ସମ୍ଭାଳିବାକୁ ପଡ଼ିବ। ଗୋଟିଏ ପଟେ ଆପଣଙ୍କ ଭାଗ୍ୟ ଏବଂ କର୍ମ ଆପଣଙ୍କୁ ଏତେ ଉଚ୍ଚକୁ ନେଇଯିବ ଯେ ଯାହାକି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଆପଣଙ୍କୁ ଏତେ ବ୍ୟସ୍ତ କରି ପକାଇବ ଯେ ବହୁତ ବହୁତ ମାନେ ଏକ୍ସଟ୍ରା କେୟାର ନେବାକୁ ପଡ଼ିବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ଏ ଅକ୍ଟୋବର ମାସ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ତ ଆଣିବ, ତା ସହିତ ଆଣିବ ବହୁତ ବଡ଼ ଆହ୍ୱାନ। 1 ଅକ୍ଟୋବର ଠାରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ, ଅର୍ଥାତ୍ ଆପଣଙ୍କ କ୍ୟାରିୟର, ଧନ ସଞ୍ଚୟ, ସମ୍ପର୍କ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। କୌଣସି ମାସର ଭବିଷ୍ୟ ଜାଣିବା ପୂର୍ବରୁ ସେ ମାସର ସବୁଠାରୁ ବଡ଼ ଖେଳାଳି ଅର୍ଥାତ୍ ଗ୍ରହମାନଙ୍କର ଚାଲକୁ ବୁଝିବାକୁ ପଡ଼ିବ। ଅକ୍ଟୋବର 25 କୌଣସି ସାଧାରଣ ମାସ ନୁହେଁ, କାରଣ ପାଞ୍ଚଟି ଗ୍ରହଙ୍କର ଏହି ମାସରେ ଗୋଚର ହେବାକୁ ଯାଉଛି, ଯାହାକି ଏହି ମାସକୁ ରୋମାଞ୍ଚକର ଏବଂ ସମ୍ବେଦନଶୀଳ କରୁଛି। ତ ଆସନ୍ତୁ ଏ ମାସର ଚାରି ମହତ୍ତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ଯାହା ତୁଳା ରାଶିର ଜୀବନରେ ବଡ଼ ଝଡ଼ ସୃଷ୍ଟି କରିବ। ସବୁଠାରୁ ଭଲ ଏବଂ ଲାଭକାରୀ ଘଟଣା ହେଉଛି ଦେବଗୁରୁ ବୃହସ୍ପତିଙ୍କର ମହାଗୋଚର। ପୁରା 12 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଗୁରୁ ଗୋଚର କରିବେ କର୍ମଭାବକୁ। ଅକ୍ଟୋବର 18 ତାରିଖରେ ଗୁରୁଙ୍କର ଏହି ମହାଗୋଚର ହେବ, ତାହା ପୁଣି କର୍କଟ ରାଶିକୁ। ଜ୍ଞାନ, ଧର୍ମ, ଭାଗ୍ୟ ଏବଂ ଉନ୍ନତିର ଦେବତା ଗୁରୁ ଆପଣଙ୍କ ଦଶମ ଭାବ ଅର୍ଥାତ୍ କର୍ମଭାବକୁ ସବୁଠାରୁ ମଜବୁତ ସ୍ଥିତିରେ ଏବଂ ଉଚ୍ଚ ରାଶି କର୍କଟକୁ ଆସୁଛନ୍ତି। ଦଶମ ଭାବକୁ ଗୁରୁ ଯେତେବେଳେ ପୁରା ତାକତର ସହିତ ଆସନ୍ତି, ତ ଏହା କିଛି ଚମତ୍କାର ଠାରୁ କମ୍ ନୁହେଁ। ଏପରି ସ୍ଥିତିରେ ରହିଲେ ଗୁରୁ ରାଶିକୁ ଜିରୋରୁ ହିରୋ ବନେଇବାର ସାମର୍ଥ୍ୟ ରଖିଥାନ୍ତି। ଦ୍ୱିତୀୟରେ, ତୁଳା ରାଶିର ସ୍ୱାମୀ ଶୁକ୍ରଙ୍କର ଦ୍ୱାଦଶ ଘରକୁ ଗୋଚର କରିବା, ନୀଚ ଅବସ୍ଥାରେ ରହିବା। ତୃତୀୟରେ, ଗ୍ରହରାଜ ସୂର୍ଯ୍ୟ ଆପଣଙ୍କ ଲାଭ ଭାବର ସ୍ୱାମୀ ଲଗ୍ନକୁ ଗୋଚର କରି ନୀଚ ହୋଇଯିବା। ଶୁକ୍ର ଏବଂ ସୂର୍ଯ୍ୟଙ୍କର ନୀଚ ସ୍ଥିତିର ପ୍ରଭାବରେ ସ୍ୱାସ୍ଥ୍ୟ ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି କରିବା, ସମ୍ପର୍କରେ ତିକ୍ତତା ସୃଷ୍ଟି କରିବା। ଲଗ୍ନ ଭାବରେ ପୂର୍ବରୁ ମଙ୍ଗଳ ଅଛନ୍ତି, ତ ପ୍ରବଳ ଉର୍ଜା ଏବଂ ଉତ୍ତାପର ଅଧିକାରୀ ମଙ୍ଗଳଙ୍କର ସମ୍ପର୍କରେ ସୂର୍ଯ୍ୟ ଆସିବା ଦ୍ୱାରା ଆପଣଙ୍କଠାରେ ଅହଙ୍କାର ଏବଂ ରାଗ ବଢ଼ିବା। ବୁଧଙ୍କର ଗୋଚର ଲଗ୍ନ ଭାବକୁ ହେବା, ବିଶେଷ କରି ଆପଣଙ୍କ ରାଶିରେ ବହୁତ ଗୁଡ଼ିଏ ଗ୍ରହଙ୍କର ସମାବେଶ ଏବଂ ସେମାନଙ୍କ ପ୍ରଭାବର ପରିଣାମ ତୁଳା ରାଶିର ଜୀବନକୁ ଗଭୀର ଭାବେ ପ୍ରଭାବିତ ଏବଂ ଅସନ୍ତୁଳିତ କରିବ। ଯେତେବେଳେ ଦଶମ ଭାବରେ ବୃହସ୍ପତି ଆପଣଙ୍କୁ ଉନ୍ନତିର ଶିଖର ଛୁଇଁବାକୁ ପ୍ରେରିତ କରିବେ, ତ ଅନ୍ୟ ପକ୍ଷରେ ଲଗ୍ନ ଏବଂ ଦ୍ୱାଦଶ ଭାବର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ପର୍କରେ ତୁଫାନ ସୃଷ୍ଟି କରିବ। ଆସନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା ଏବଂ ପ୍ରତ୍ୟେକ ଘଟଣାର କ୍ରମ ଏବଂ ତାରିଖ ଅନୁସାରେ ବିସ୍ତୃତ ବିଶ୍ଳେଷଣ କରିବା। ପ୍ରଥମେ ଦେଖିବା ଶୁଭ ପ୍ରଭାବକୁ।
ଆସନ୍ତୁ ଆରମ୍ଭ କରିବା ଦେବଗୁରୁ ବୃହସ୍ପତିଙ୍କ ଠାରୁ। ଗୁରୁ ଆପଣଙ୍କ ତୃତୀୟ ଏବଂ ଷଷ୍ଠ ଭାବର ସ୍ୱାମୀ। ଏହି ଗୋଚରରେ ଦଶମ ଭାବରେ ରହି ସେଠାରୁ ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଭାବ ଉପରେ ଦୃଷ୍ଟି ପକାଇବେ। ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଗୋଚର କରିବେ ଆପଣଙ୍କ ଦଶମ ଭାବକୁ, ଅର୍ଥାତ୍ କ୍ୟାରିୟର ଭାବକୁ। ଦଶମ ଭାବରେ ଗୁରୁ ଅବସ୍ଥାନ କରିବେ। ଏବେ ଯାଏ ଗୁରୁ ଅଛନ୍ତି ଭାଗ୍ୟ ଭାବରେ, ନିଜର ସମମିତ୍ର ରାଶିରେ। ଗୋଚର କରୁଛନ୍ତି ନିଜର ପରମ ମିତ୍ର ଚନ୍ଦ୍ରମାଙ୍କ ରାଶିକୁ, ଯେଉଁଠାରେ ଗୁରୁ ଉଚ୍ଚ ସ୍ଥିତିରେ ରହିବେ। ଅର୍ଥାତ୍ କର୍ମକ୍ଷେତ୍ରରେ ଏକ ବଡ଼ ଉପଲବ୍ଧିର ଆଶା ରହିବ, ଯାହାକୁ ଏକ ଲମ୍ବା ସମୟରୁ ଅପେକ୍ଷା ଥିଲା ଏବଂ ମହାପରିବର୍ତ୍ତନ ଦେଖିବାକୁ ମିଳିବ 18 ଅକ୍ଟୋବରରୁ, ଯାହାକି 5 ଡିସେମ୍ବର ପର୍ଯ୍ୟନ୍ତ ଅତିମାତ୍ରାରେ ପ୍ରଭାବୀ ରହିବ। କୁହାଯାଏ, ଦେବଗୁରୁ ବୃହସ୍ପତି ଯେଉଁ ଘରେ ବସନ୍ତି, ସେ ଘରର ବହୁତ ଉନ୍ନତି କରନ୍ତି ଏବଂ ଏହି ଉନ୍ନତି ଆପଣଙ୍କୁ ମିଳିବାକୁ ଯାଉଛି କର୍ମକ୍ଷେତ୍ରରେ, ଯାହା ତୁଳା ରାଶି ପାଇଁ ସବୁଠାରୁ ବଡ଼ ବରଦାନ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ଯଦି ହାୟର ପୋଜିସନ୍, ପ୍ରମୋସନ୍, ଇନକ୍ରିମେଣ୍ଟର ଅପେକ୍ଷା ଥିଲା, ତ ଗୁରୁଙ୍କର ଏହି ଗୋଚରରେ ଆପଣଙ୍କ ଆଶା ପୂରଣ ହେବ। ଗୁରୁଙ୍କର ତିନୋଟି ଦୃଷ୍ଟି ମଧ୍ୟରୁ ପ୍ରଥମ, ଯାହାକି ପଞ୍ଚମ ଦୃଷ୍ଟି, ଆପଣଙ୍କ ଧନଭାବ ଉପରେ ରହୁଛି। କୁହାଯାଏ ଯେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଯେଉଁ ଭାବ ଉପରେ ପଡ଼େ, ସେହି ଭାବ ଗଙ୍ଗା ଜଳ ସଦୃଶ ପବିତ୍ର ହୋଇଯାଏ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଦେବଗୁରୁ ସେଥିରୁ ମୁକ୍ତି ଦେବେ। ଯଦି ଜୀବନରେ କୌଣସି ପାରିବାରିକ ସମସ୍ୟାରେ ଥିଲେ, ଗୁରୁଙ୍କର ଆଶୀର୍ବାଦରୁ ସମ୍ପର୍କରେ ସ୍ଥାୟିତ୍ୱ ସ୍ଥାପିତ ହେବ ଏବଂ କୁଟୁମ୍ବକୁ ନେଇ ମନରେ ଯେଉଁ ଦୁଶ୍ଚିନ୍ତା ଥିଲା, ତାହା ଦୂର ହେବ। ଗୁରୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଚତୁର୍ଥ ଭାବ ଉପରେ, ଯେଉଁ ଭାବର ସ୍ୱାମୀ ସ୍ୱୟଂ ଦେବଗୁରୁ। ଅର୍ଥାତ୍ ଗୁରୁ ନିଜ ଘରକୁ ଦେଖୁଛନ୍ତି। ନିଜ ଘରକୁ ଗୁରୁ ସବୁବେଳେ ମଜବୁତ ରଖିଥାନ୍ତି। ତ ଚତୁର୍ଥ ଭାବ ରିପ୍ରେଜେଣ୍ଟ କରେ ସୁଖ ଓ ସୁବିଧାକୁ। ଜୀବନରେ ସୁଖ ସୁବିଧା ଉପଲବ୍ଧିରେ ଗୁରୁଙ୍କର ସହଯୋଗ ମିଳିବ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ପଡ଼ୁଛି ଆପଣଙ୍କ ଷଷ୍ଠ ଭାବ ଉପରେ। ଗୁରୁଙ୍କର ଅମୃତ ଦୃଷ୍ଟି ପ୍ରଭାବରେ ରୋଗ, ଋଣ, ଶତ୍ରୁଙ୍କ ଠାରୁ ମୁକ୍ତି ମିଳିବ। କୌଣସି କାମ କରୁଛନ୍ତି ଯେଉଁଥିରେ କମ୍ପିଟିସନ୍ ଅଛି, ତ ଗୁରୁ ଆପଣଙ୍କୁ ବିଜୟୀ କରାଇବେ। ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ ଗୁରୁଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହିବ। ଷଷ୍ଠ ଭାବ ପ୍ରାପ୍ତିର ଘର ହୋଇଥାଏ। ବହୁତ କିଛି ପ୍ରାପ୍ତି ହେବ ଆପଣଙ୍କୁ, ବହୁତ କିଛି ପ୍ରାପ୍ତି ହେବାର ସୁଯୋଗ ସୃଷ୍ଟି ହେବ। ଷଷ୍ଠ ଭାବରେ ଶନି ଅଛନ୍ତି। ଶନିଙ୍କ ପ୍ରଭାବରୁ ଯାହା ବି ବିଳମ୍ବ ହେଉଥିଲା, ଗୁରୁଙ୍କ ଦୃଷ୍ଟିର ପ୍ରଭାବରୁ କାମ ଧନ୍ଦାରେ ଅଗ୍ରଗତି ହେବ। ମୋଟାମୋଟି ଭାବେ ଗୁରୁଙ୍କର ଏହି ଗୋଚରର ପ୍ରଭାବ ତୁଳା ରାଶି ପାଇଁ ବହୁତ ଶୁଭ ରହିବ, କାରଣ ଗୁରୁ ଗୋଚର କରିବେ ଦଶମ ଭାବକୁ, ଯାହାକି ମୂଳ ତ୍ରିକୋଣର କେନ୍ଦ୍ର, ପ୍ରୋଭାଇଡେଡ଼ ଆପଣଙ୍କ ଜନ୍ମକୁଣ୍ଡଳୀରେ ଗୁରୁଙ୍କର ଉପସ୍ଥିତି ଏବଂ ସ୍ଥିତି ପଜିଟିଭ୍ ରହିଥିବା ଦରକାର। ପରବର୍ତ୍ତୀ ଗୋଚର ଯାହାକି ତୁଳା ରାଶିକୁ ବହୁତ ଲାଭବାନ କରାଇବ, ତାହା ହେଉଛି ମଙ୍ଗଳଙ୍କର। ମଙ୍ଗଳ ଆପଣଙ୍କ ଧନ ଭାବର ସ୍ୱାମୀ, ଏବେ ଅଛନ୍ତି ଲଗ୍ନ ଭାବରେ। 27 ଅକ୍ଟୋବରକୁ ମଙ୍ଗଳ ଗୋଚର କରିବେ ଆପଣଙ୍କ ଦ୍ୱିତୀୟ ଭାବକୁ, ଅର୍ଥାତ୍ ଧନ ଭାବକୁ। ଆପଣଙ୍କ ଧନେଶ ଗୋଚର କରିବେ ଧନ ଭାବକୁ, ତ ନିଶ୍ଚୟ ଭାବରେ ମଙ୍ଗଳ ଆପଣଙ୍କୁ ଶୁଭ ପରିଣାମ ଦେବେ। ଧନେଶ ମଙ୍ଗଳଙ୍କର ପ୍ରଭାବ ଧନଭାବ ଉପରେ ରହିବ 27 ଅକ୍ଟୋବରରୁ। ଏହା 7 ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ମଙ୍ଗଳ ମଧ୍ୟ ତୁଳା ରାଶିର ସପ୍ତମେଶ, ଧନେଶ ଏବଂ ସପ୍ତମେଶ ହେଇ ଧନ ଭାବରେ ରହିବା ଦ୍ୱାରା ଧନ ଉପରେ ବହୁତ ପଜିଟିଭ୍ ପ୍ରଭାବ ରହିବ ମଙ୍ଗଳଙ୍କର, ଯାହାର ପରିଣାମ ସ୍ୱରୂପ ବ୍ୟାଙ୍କ ସମ୍ପର୍କିତ କାମ ସହଜରେ ହେଇଯିବ। କ୍ଲାଏଣ୍ଟମାନେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବେ। କାମ କାରବାରରେ, ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ମଙ୍ଗଳଙ୍କୁ ଭୂମିପୁତ୍ର କୁହାଯାଏ। ଭୂମି ସହିତ, ପ୍ରପର୍ଟି ସହିତ ସମ୍ପୃକ୍ତ କାମ କରୁଥିବା ଲୋକମାନଙ୍କର ଧନ ବୃଦ୍ଧି ହେବାର ଆଭାସ ମିଳୁଛି। ପରବର୍ତ୍ତୀ ଗୋଚର ବୁଧଙ୍କର। ବୁଧ ଆପଣଙ୍କ ଭାଗ୍ୟ ଭାବର ସ୍ୱାମୀ ଏବଂ ଯୋଗକାରକ ଗ୍ରହ, ଆପଣଙ୍କର ଭାଗ୍ୟର ମାଲିକ। ଏବେ ଅଛନ୍ତି ଦ୍ୱାଦଶ ଭାବରେ। 2 ଅକ୍ଟୋବରକୁ ବୁଧ ଦ୍ୱାଦଶ ଘରକୁ ଛାଡ଼ି ନିଜର ପରମ ମିତ୍ର ଶୁକ୍ରଙ୍କର ଘରକୁ ଗୋଚର କରିବେ, ଅର୍ଥାତ୍ ଲଗ୍ନ ଭାବକୁ ଗୋଚର କରିବେ ବୁଧ ଏବଂ ଏଠାରେ 24 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ଭାଗ୍ୟେଶ ଲଗ୍ନରେ ରହିବେ, ତ ଭାଗ୍ୟ ଉନ୍ନତି ପାଇଁ ଏକ ପଜିଟିଭ୍ ସିଚୁଏସନ୍ ସୃଷ୍ଟି ହେଲା। ପିତାଙ୍କ ସହିତ କିମ୍ବା ବସ୍ଙ୍କ ସହିତ ମିଶି କିମ୍ବା ତାଙ୍କ ସହଯୋଗରେ ଯଦି କୌଣସି କାମ ହେବାର ଥିଲା, ତ ସେଥିପାଇଁ ଏକ ପଜିଟିଭ୍ ସିଚୁଏସନ୍ କ୍ରିଏଟ୍ ହେଲା। ଏ ସମ୍ପର୍କିତ ଯଦି କୌଣସି ଅସୁବିଧା ଥିଲା, ସେଥିରୁ ମୁକ୍ତି ମିଳିଲା। ତେଣୁ ବୁଧଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ପଜିଟିଭ୍ ପରିଣାମ ଦେବ। ଏବେ ଆସିବା ଖରାପ ପ୍ରଭାବକୁ। ଗ୍ରହମାନଙ୍କର ଖରାପ ଦୃଷ୍ଟି, ଖରାପ ପ୍ରଭାବ ଏବଂ ରାଶିରେ ଖରାପ ସ୍ଥିତି ସୃଷ୍ଟି ହେବ 16 ଅକ୍ଟୋବର ଠାରୁ। 16 ଅକ୍ଟୋବରକୁ ସୂର୍ଯ୍ୟଦେବ ଦ୍ୱାଦଶ ଘରକୁ ଛାଡ଼ି ଲଗ୍ନ ଭାବରେ ପ୍ରବେଶ କରିବେ। ଭଲ କଥା ଯେ ସୂର୍ଯ୍ୟ ଦ୍ୱାଦଶ ଘରକୁ ଛାଡ଼ି ଲଗ୍ନରେ ପ୍ରବେଶ କରୁଛନ୍ତି, କିନ୍ତୁ ତୁଳା ରାଶିର ଲଗ୍ନକୁ ଆସି ସୂର୍ଯ୍ୟ ନୀଚ ଅବସ୍ଥାରେ ରହନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିଲେ ସୂର୍ଯ୍ୟ ଆପଣଙ୍କ ଲାଭେଶ। ଲାଭେଶ ଯଦି ନୀଚସ୍ଥ ହୁଅନ୍ତି, ତ ଲାଭ ପାଇବା ପାଇଁ ଆମକୁ ପୂର୍ବାପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆମେ ଲାଭ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ ତାହା ନୁହେଁ, କାରଣ ଆମର ଲାଭେଶ ଆମ ରାଶି ଉପରେ ରହିବେ ତ ଲାଭ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ ପ୍ରେରଣା ଦେବେ। କିନ୍ତୁ ସୂର୍ଯ୍ୟ ନୀଚ ହେବାରୁ ଆମର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ସ୍ୱାସ୍ଥ୍ୟ ଉପରେ। ସାମାନ୍ୟ ଅବହେଳାର ପରିଣାମ ଭୟଙ୍କର ହୋଇପାରେ। ତେଣୁ କ୍ରନିକ୍ ଡିଜିଜ୍ରେ ଥିବା ଲୋକମାନେ ବିଶେଷଜ୍ଞମାନଙ୍କ ସମ୍ପର୍କରେ ରହିବାର ଆବଶ୍ୟକତା ଅଛି, ସେମାନଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି। ଅନ୍ୟଥା ବଡ଼ ବଡ଼ ବିପଦକୁ ନିମନ୍ତ୍ରଣ କରିବେ ଆପଣ। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କରିବା, ଆପଣଙ୍କ ରାଶିକୁ ଗୋଚର କରିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନେଗେଟିଭ୍ ପ୍ରଭାବ ପକାଇବ। କେବଳ ସତର୍କତା ଏବଂ ସାବଧାନୀ ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିପାରିବ। ତୁଳା ରାଶିକୁ ସୂର୍ଯ୍ୟ ଗୋଚର କରିବା ଦ୍ୱାରା ସୂର୍ଯ୍ୟ ଶନି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବ, ଯାହାକି 17 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏହାର ପରିଣାମ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି, ସମ୍ମାନ ପ୍ରତି, ପ୍ରତିଷ୍ଠା ପ୍ରତି ଆହ୍ୱାନ ସୃଷ୍ଟି କରିବ। ଦ୍ୱିତୀୟ ଖରାପ ପ୍ରଭାବ ଆସିବ ଶୁକ୍ରଙ୍କ ଗୋଚର ଦ୍ୱାରା। ତୁଳା ରାଶିର ସ୍ୱାମୀ ଶୁକ୍ର ସମସ୍ତ ସୁଖ ସୁବିଧା, ବିଳାସ ବ୍ୟସନ, ଧନ, ମାନ, ପ୍ରତିଷ୍ଠା, ପ୍ରେମ ସମ୍ପର୍କ, ବୈବାହିକ ସମ୍ପର୍କ ଏବଂ ସ୍ୱାସ୍ଥ୍ୟର କାରକ ଗ୍ରହ ଶୁକ୍ରଦେବ। ଶୁକ୍ରଙ୍କୁ ଲକ୍ଷ୍ମୀ ମଧ୍ୟ କୁହାଯାଏ। 9 ଅକ୍ଟୋବରକୁ ଶୁକ୍ରଙ୍କର ଗୋଚର ହେବ କନ୍ୟା ରାଶିକୁ, ଯାହାକି ତୁଳା ରାଶିର ଦ୍ୱାଦଶ ଭାବ। ଏଠାରେ ଶୁକ୍ର ନୀଚସ୍ଥ ହୋଇଯିବେ। ନିଜ ରାଶିର ସ୍ୱାମୀ ଏବଂ ସକଳ ସୁଖ ସୁବିଧା, ସମ୍ପର୍କ ଏବଂ ସ୍ୱାସ୍ଥ୍ୟର କାରକ ଗ୍ରହ ନୀଚ ଅବସ୍ଥାରେ ରହିବା ଦ୍ୱାରା ବହୁତ ପ୍ରତିକୂଳ ପ୍ରଭାବ ପଡ଼ିବ ସୁଖ ସୁବିଧା ଉପରେ, ପାରିବାରିକ ସମ୍ପର୍କ ଉପରେ, ପ୍ରେମ ସମ୍ପର୍କ ଉପରେ, ବୈବାହିକ ସମ୍ପର୍କ ଉପରେ ଏବଂ ନିଜର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଉପରେ ଦୁଇଗୁଣା ଖରାପ ପ୍ରଭାବ ପଡ଼ୁଛି ନୀଚସ୍ଥ ସୂର୍ଯ୍ୟ ଏବଂ ଶୁକ୍ରଙ୍କ ପାଇଁ। ତେଣୁ ସ୍ୱାସ୍ଥ୍ୟ ପ୍ରତି ବଡ଼ ଆହ୍ୱାନ ଦେଖାଦେବ।
17 ଅକ୍ଟୋବର ପରେ ସ୍ଥିତି ଆହୁରି ଗମ୍ଭୀର ହେବ। କମଜୋର ସୂର୍ଯ୍ୟ ଉର୍ଜାବାନ ମଙ୍ଗଳଙ୍କ ସହିତ ମିଶିବେ। ଦୁଇଟି ଅଗ୍ନିତତ୍ତ୍ୱ ଗ୍ରହ ଲଗ୍ନରେ ରହିବେ ତ ଆପଣଙ୍କ ଶରୀରର ଉତ୍ତାପ ବୃଦ୍ଧି ହେବ। ପରିଣାମ ସ୍ୱରୂପ high blood pressure, heart related disease, ପେଟରେ ଜ୍ୱଳନ ଏବଂ ଅସ୍ଥିଜନିତ ସମସ୍ୟା ବଢ଼ିଯିବାର ସମ୍ଭାବନା ବଢ଼ିଯିବ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କ କମ୍ବିନେସନ୍ ଆଘାତ, ଦୁର୍ଘଟଣା ଏବଂ ଛୋଟ ଛୋଟ ସର୍ଜରୀର ଯୋଗ ସୃଷ୍ଟି କରିବ। ତେଣୁ ଗାଡ଼ି ଚଲାଇଲା ବେଳେ ସାବଧାନ ରଖନ୍ତୁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ମସ୍ତିଷ୍କ ଶାନ୍ତ ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ଆହ୍ୱାନର ଠିକ୍ ଓଲଟା ଆପଣଙ୍କ କ୍ୟାରିୟରରେ ଯେଉଁ ଅପରଚ୍ୟୁନିଟି ଆସିଛି, ଜୀବନର ସବୁଠାରୁ ବଡ଼ ଜମ୍ପ ମାରିବାର ସମୟ ଆସିଛି। ଅକ୍ଟୋବର ମାସର ପ୍ରଥମ ଭାଗ ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଟିକେ ସ୍ଲୋ ରହିବ। ଷଷ୍ଠ ଘରେ ଶନି ଏବଂ ଦ୍ୱାଦଶ ଘରେ ସୂର୍ଯ୍ୟ ପରସ୍ପର ଉପରେ ଦୃଷ୍ଟି ପକାଉଛନ୍ତି, ତ ସଂସପ୍ତକ ଯୋଗ ଚାଲିଛି। ଇଏ ଚାକିରିରେ, ବ୍ୟବସାୟରେ ସଂଘର୍ଷ ଏବଂ ଅଧିକ ପରିଶ୍ରମ କରାଇବେ, କିନ୍ତୁ ରେଜଲ୍ଟ ଆଶାନୁରୂପ ମିଳିବ ନାହିଁ। 18 ଅକ୍ଟୋବର ଠାରୁ ଦେବଗୁରୁ ବୃହସ୍ପତିଙ୍କର କର୍ମଭାବକୁ ଗୋଚର ସହିତ ଭାଗ୍ୟର ଚମତ୍କାର ଆରମ୍ଭ ହେବ। ଚାକିରିରେ, ବ୍ୟବସାୟରେ ବୃଦ୍ଧି ହେବ, ଇନକମ୍ରେ ବୃଦ୍ଧି, ଲାଭରେ ବୃଦ୍ଧି, ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। 18 ଅକ୍ଟୋବର ପରେ ଯେତେବେଳେ ଲଗ୍ନରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କର ଯୋଗ ସୃଷ୍ଟି ହେବ, ବହୁତ ବଡ଼ ସଫଳତା ମିଳିବ। ସେତେବେଳେ ଆପଣଙ୍କଠାରେ ଅହଙ୍କାର ସୃଷ୍ଟି ହେବ, ଯାହାକି ଭବିଷ୍ୟତରେ ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ବ୍ୟବହାରରେ, ବାଣୀରେ ସଂଯମତା ରଖିବାକୁ ପଡ଼ିବ। କ୍ୟାରିୟର ଭଳି ଧନ ଆଗମନରେ ମଧ୍ୟ ଜବରଦସ୍ତ ସୁଯୋଗ ସୃଷ୍ଟି ହେବ। ଜ୍ୟୋତିଷ ଅନୁସାରେ ଦ୍ୱିତୀୟ ଘର ଧନର, ନବମ ଘର ଭାଗ୍ୟର ଏବଂ ଏକାଦଶ ଘର ଲାଭର ଘର। ଏହି ମାସରେ ଧନର ସ୍ୱାମୀ ମଙ୍ଗଳ, ଭାଗର ସ୍ୱାମୀ ବୁଧ ଏବଂ ଲାଭର ସ୍ୱାମୀ ସୂର୍ଯ୍ୟ, ଏ ତିନି ଗ୍ରହ କନେକ୍ସନ୍ ଲଗ୍ନ ସହିତ ରହୁଛି, ତ ଧନ ଆଗମନରେ ଏକାଧିକ ରାସ୍ତା ଖୋଲିଯିବ। ଇନକମ୍ରେ ବୃଦ୍ଧି ହେଲା ବେଳେ ଖର୍ଚ୍ଚର ରାସ୍ତା ମଧ୍ୟ ଖୋଲିବ, ଯାହାର କାରଣ ହେବେ ଦ୍ୱାଦଶ ଘରର ଶୁକ୍ର। ସୁଖ ସୁବିଧା, ଭୋଗବିଳାସର କାରକ ଶୁକ୍ର ହୋଇଥିଲା ବେଳେ ଦ୍ୱାଦଶ ଘର ଖର୍ଚ୍ଚର ଘର। ତେଣୁ ଏଣ୍ଟରଟେନମେଣ୍ଟ ପାଇଁ, ଲକ୍ଜୁରୀ ଆଇଟମ୍ କିଣିବା ପାଇଁ ଖର୍ଚ୍ଚ ବଢ଼ିବ, ଯାହା ଉପରେ ନିୟନ୍ତ୍ରଣ ରଖିବା ଉଚିତ ହେବ। ପଞ୍ଚମ ଭାବରେ ଅଛନ୍ତି ମାୟାବୀ ରାହୁ। ମନରେ ଭ୍ରମ ଏବଂ ଭୟ ସୃଷ୍ଟି କରିବା ସହିତ ସମ୍ପର୍କରେ ତିକ୍ତତା ଆଣିବେ। 9 ଅକ୍ଟୋବରକୁ ଯେତେବେଳେ ଶୁକ୍ର କମଜୋର ହୋଇଯିବେ, ପାରିବାରିକ, ବୈବାହିକ, ପ୍ରେମ ସମ୍ପର୍କ ଏବଂ ବିଜନେସ୍ ପାର୍ଟନର ସହିତ ସମ୍ପର୍କ ଖରାପ ହେବ। ଲଗ୍ନରେ ମଙ୍ଗଳ ରହିବା ଦ୍ୱାରା ମାଙ୍ଗଳିକ ଦୋଷ ସୃଷ୍ଟି ହେଇଛି, ତ ବୈବାହିକ ସମ୍ପର୍କକୁ ଅସ୍ତବ୍ୟସ୍ତ କରିବ।
ଛାତ୍ରମାନଙ୍କ ପାଇଁ ଭଲ ସମୟ ଅଛି। ବିଦେଶରେ ପଢ଼ିବାକୁ ଚାହୁଁଥିଲେ 17 ଅକ୍ଟୋବର ପୂର୍ବରୁ ପେପର ୱାର୍କ କମ୍ପ୍ଲିଟ୍ କରିନିଅନ୍ତୁ। ଅକ୍ଟୋବର ମାସରେ ପାଞ୍ଚଟି ଗ୍ରହଙ୍କର ଗୋଚର ଏବଂ ସେମାନଙ୍କ ପ୍ରଭାବ ଦ୍ୱାରା ତୁଳା ରାଶିକୁ ଭୋଗିବାକୁ ପଡ଼ିବ ଗଭୀର ପରିଣାମ, ଯାହା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଗୋଟିଏ ପଟେ କ୍ୟାରିୟରରେ ଯେଉଁ ସଫଳତା ଯାହାକି କେବେ ମିଳିନଥିଲା, ତା ସହିତ ଟଙ୍କା, ପ୍ରପର୍ଟି ଏବଂ ଇଜ୍ଜତରେ ବୃଦ୍ଧି। ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟହାନି, ଅହଙ୍କାର, ରାଗ ଏବଂ ସମ୍ପର୍କ ପ୍ରତି ବହୁତ ବଡ଼ ଆହ୍ୱାନ ରହିବ। ତେଣୁ ସବୁ କ୍ଷେତ୍ରରେ ସାବଧାନୀ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଲଗ୍ନ ଭାବରେ ମଙ୍ଗଳ ଏବଂ ବୁଧଙ୍କର ମିଳିତ ପ୍ରଭାବ ଆପଣଙ୍କୁ ବହୁତ ମାତ୍ରାରେ ସହଯୋଗ କରିବେ। କିଛିଟା ରକ୍ଷା ମିଳିବ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ। ତଥାପି ସ୍ୱାସ୍ଥ୍ୟ ଏବଂ ସମ୍ପର୍କର ସମସ୍ୟା ଅସନ୍ତୁଳିତ କରିବ ଆପଣଙ୍କ ଜୀବନକୁ। ବହୁତ ଆବଶ୍ୟକତା ଅଛି ସାବଧାନ ରହିବାର ଏବଂ ପ୍ରତିକାରର। ସୂର୍ଯ୍ୟଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ତମ୍ବା ପାତ୍ରରେ ଜଳ ସହିତ ଲାଲ ଫୁଲ ମିଶାଇ ଉଦୟ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଶୁକ୍ରବାର ଦେବୀ ମାତାଙ୍କ ମନ୍ଦିର ଯାଆନ୍ତୁ। ନିଜର ସହଧର୍ମିଣୀଙ୍କ ସହିତ ଭଲ ସମ୍ପର୍କ ଏବଂ ସମସ୍ତ ମାତୃଜାତିଙ୍କ ପାଇଁ ମନରେ ସମ୍ମାନ ରଖନ୍ତୁ। ମଙ୍ଗଳଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ରେମେଡ଼ି ହେବ।